ଫ୍ରେଣ୍ଡସ୍, କାଲି ଆମେ ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗର ଅନୁଶୀଳନୀ 1Cର ଲାଷ୍ଟ 8 ନମ୍ବରର ଆନ୍ସାର୍ ବାହାର କରିଥିଲେ। ଆଜି ଆମେ 9 ନମ୍ବରର ଆନ୍ସାର୍ ବାହାର କରିବା। 9 ନମ୍ବରର ପ୍ରଶ୍ନ ଦେଇଛି, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଛନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ଆମେ ବାହାର କରିବା କେତେ ଜଣ, 55 ଜଣ ତ ସ୍କୁଟର ଚଲାଉଛନ୍ତି ଓ କାର୍ କେତେ ଜଣ ଚଲାଉଛନ୍ତି ଆମେ ବାହାର କରିବା। ବୁଝିହେଲା? ତ ଲେଖିବା, ମନେକର କାର୍ ଚଲାଉଥିବା ଲୋକଙ୍କୁ ଏ ନେଲେ, ବୁଝିହେଲା? କାର୍ ଚଲାଉଥିବା ଲୋକଙ୍କୁ ଏ ନେଲେ। ସେହିପରି ସ୍କୁଟର ଚଲାଉଥିବା ଲୋକଙ୍କୁ ବି ନେଲେ। ବୁଝିହେଲା? କାର୍ ଚଲାଉଥିବା ଲୋକଙ୍କୁ ଆମେ ଏ ନେଲେ ଓ ସ୍କୁଟର ଚଲାଉଥିବା ଲୋକଙ୍କୁ ବି ନେଲେ। ଏ ପାଖରେ ପ୍ରଶ୍ନକୁ ଲକ୍ଷ୍ୟ କର, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ବୁଝିହେଲା? ତ ଲେଖିବା ମୋଟ ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟାକୁ ଇ ନେଲେ। ବୁଝିହେଲା? ମୋଟ ଲୋକ ସଂଖ୍ୟାକୁ ଇ ନେଲେ କାହିଁକି? ଏ ପାଖରେ ନାହାନ୍ତି ବା ନାହିଁ ଅଛି, ତାମାନେ ବ୍ୟାପକ ସେଟ୍ର ସୂତ୍ର ଆସିବ, ସେଥିପାଇଁ ଆମେ ଇ ନେଲେ। ବୁଝିହେଲା? 100 ଜଣ ଲୋକଙ୍କ ମଧ୍ୟରୁ ମୋଟ କେତେ ଜଣ? 100 ଜଣ। ଆମେ ଲେଖିବା ଇ ଇକ୍ୱାଲ୍ ଟୁ କେତେ? 100 ଜଣ। ମୋଟ ଲୋକ ସଂଖ୍ୟା 100। 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ବୁଝିହେଲା? ଜାଣିନାହାନ୍ତି ଅଛି ମାନେ ଏ ପାଖରେ କ'ଣ ଆସିବ? ବ୍ୟାପକ ସେଟ୍ ଆସିବ। ବ୍ୟାପକ ସେଟ୍ର ସୂତ୍ର ହେଉଛି A union B whole dash। ବୁଝିହେଲା? A union B whole dash କେତେ ଅଛି? 18। 18 ଜଣ କାର୍ କିମ୍ବା ସ୍କୁଟର ଚଲାଇ ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଅଛି ମାନେ ଏ ପାଖରେ କ'ଣ ଆସିବ? ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା ନା? ତ ଲେଖିବା ଏ ଇଣ୍ଟରସେକ୍ସନ୍ ବି। 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ବୁଝିହେଲା? ତ କେତେ ଜଣ? 25 ଜଣ। ଏ ଇଣ୍ଟରସେକ୍ସନ୍ ବି 25 ଜଣ। ତେବେ ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଛନ୍ତି, କେତେ ଜଣ? 55 ଜଣ ଆଗରୁ ସ୍କୁଟର ଚଲାଇବା ଜାଣିଛନ୍ତି। ବୁଝିହେଲା? ତ ଆମେ ସ୍କୁଟରକୁ କ'ଣ ନେଇଥିଲେ? ବି ନେଇଥିଲେ। ଲେଖିବା ବି ଇକ୍ୱାଲ୍ ଟୁ 55। ବୁଝିହେଲା? ତ ଆମକୁ କାର୍ କେତେ ଜଣ ଚଲାଇଥାନ୍ତି ସେଇଟା ବାହାର କରିବାକୁ ଆମକୁ ପ୍ରଶ୍ନ ଦେଇଛି। ବୁଝିହେଲା? ତ ଆମେ ଲେଖିବା A union B whole dash mod equal to mod E minus A union B mod। ବୁଝିହେଲା? A union B whole dash ଆମର କେତେ ଅଛି? 18। ଲେଖିବା 18। ବୁଝିହେଲା? ଇକ୍ୱାଲ୍ ଟୁ ଇ ଆମର କେତେ ଅଛି? ଇ ଅଛି 100। ଇ ପାଖରେ ଆମେ 100 ଲେଖିଲେ, ମାଇନସ୍ ଆମେ ଏ ୟୁନିୟନ୍ ବି ବାହାର କରିବା। ଏ ୟୁନିୟନ୍ ବି ମଡ୍ 18 ପ୍ଲସ୍ 100 ଯଦି ସମାନ ଇଆଡ଼କୁ ଆସିବ ବା ଓଲଟି ଯିବ ତାହେଲେ କ'ଣ ହେବ? ପ୍ଲସ୍ 100 ଥିଲାଟା ମାଇନସ୍ 100 ହେଇଯିବ। ବୁଝିହେଲା? ପ୍ଲସ୍ ଥିଲାଟା ମାଇନସ୍ ହେଇଯିବ ସମାନର ଇଆଡ଼କୁ ଆସିଲେ। ବୁଝିହେଲା? ତ ଏ ପାଖରେ ରହିଲା minus A union B mod। ବୁଝିହେଲା? ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଦେବା। 100ରୁ ଯଦି 18 ବିୟୋଗ କରିଲେ କେତେ ଆସିବ? 100ରୁ 18 ବିୟୋଗ ହେଲେ 82 ଆସିବ। ବୁଝିହେଲା? Equal to minus A union B mod, minus minus କଟିଗଲା, ତ ରହିଲା ଏ ପାଖରେ 82 equal to A union B mod। A union B mod ଆମର କେତେ ଆସିଲା? 82। ବୁଝିହେଲା? ଏବେ ଆମେ ବାହାର କରିବା କେତେ ଜଣ କାର୍ ଅନଲି ଚଲାଉଛନ୍ତି, ଆମେ ବାହାର କରିବା। ତ ସୂତ୍ର ଲେଖିବା A union B mod equal to A mod plus B mod minus A intersection B mod। ବୁଝିହେଲା? ଏ ୟୁନିୟନ୍ ବି ଆମର କେତେ ଆସିଲା? 82। ବୁଝିହେଲା? A union B 82 equal to A କେତେ ଅଛି?
ଏ ଆମେ କାର୍ କେତେ ଜଣ ଚଲାଉଛନ୍ତି ଆମେ ବାହାର କରିବା। ଏ ତ ଦେଇନି, ବୁଝିହେଲା? କାର୍ ଚଲାଉଥିବା ଲୋକଙ୍କୁ ଆମେ ଏ ନେଇଥିଲେ, ସେଥିପାଇଁ ଏ ବାହାର କରିବା, ବୁଝିହେଲା? ପ୍ଲସ୍ ବି, ସ୍କୁଟର କେତେ ଜଣ ଚଲାଉଛନ୍ତି? ସ୍କୁଟର ଚଲାଉଛନ୍ତି ଏଇଟା 55 ଜଣ, ବି, ବୁଝିହେଲା? ତ ବି ପାଖରେ ଆମେ 55 ଲେଖିଲେ, minus A intersection B। A intersection B କେତେ ଦେଇଛି? 25, ବୁଝିହେଲା? 25 ଲେଖିଲେ। ସେହିପରି 82 equal to mod A, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଆମେ ପ୍ଲସ୍ ଆସିବ। 55ରୁ 25 କଲେ କେତେ ଆସିବ? 30। ଏଠି ଲେଖିବା 82 ପ୍ଲସ୍ 30 ଯଦି ସମାନର ଇଆଡ଼କୁ ଆସିବ ବା ଓଲଟ ହେଇଯିବ, ତାହେଲେ ପ୍ଲସ୍ ଥିଲାଟା କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ 30 ଇକ୍ୱାଲ୍ ଟୁ ଏ ପାଖରେ ରହିଲା ମଡ଼ ଏ, ବୁଝିହେଲା? ତ 82ରୁ 30 ବିୟୋଗ ହେଲେ କେତେ ଆସିବ? 52 ଇକ୍ୱାଲ୍ ଟୁ ମଡ଼ ଏ। ତ ମଡ଼ ଏ କେତେ ଆସିଲା ଆମର? 52, ବୁଝିହେଲା? ଏକୁ ଆମେ କ'ଣ ନେଇଥିଲେ? କାର୍ ଚଲାଉଥିବା ଲୋକଙ୍କୁ ଆମେ ଏ ନେଇଥିଲେ। ତ ଆମର ଏ କେତେ, ଏ ଆସିଲା କେତେ? 52। ମାନେ 52 ଜଣ ଆମର କାର୍ ଚଲାଇବା ଜାଣିଛନ୍ତି, ବୁଝିହେଲା? ତ ଆମେ ଏବେ ନେକ୍ସଟ ପ୍ରଶ୍ନ ଆନ୍ସର୍ ବାହାର କରିବା। 10 ନମ୍ବର ପ୍ରଶ୍ନ ଦେଇଛି, ଏକ ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି, ବୁଝିହେଲା? 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ମଧ୍ୟ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ର ଉଭୟ ଗୀତ ଓ ନାଚ ଶିଖନ୍ତି। 5 ଜଣ ଛାତ୍ର ଉଭୟ ଗୀତ ଶିଖନ୍ତି ଓ ନାଚ ମଧ୍ୟ ଶିଖନ୍ତି, ବୁଝିହେଲା? ତେବେ କେତେ ଜଣ ଛାତ୍ର ଗୀତ ଶିଖନ୍ତି ନାହିଁ? ବୁଝିହେଲା? ନାହିଁ ଅଛି, ତ ଏ ପାଖରେ କ'ଣ ବ୍ୟାପକ ସେଟ୍ର ସୂତ୍ର ଆସିବ, ବୁଝିହେଲା? ଏବଂ କେତେ ଜଣ ଛାତ୍ର ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ତ ଆମେ ଲେଖିବା, ମନେକର ଗୀତ ଶିଖିବା ଛାତ୍ରଙ୍କୁ ଆମେ କ'ଣ ଏ ନେଲେ, ବୁଝିହେଲା? ତ ନାଚ ଶିଖିବା ଛାତ୍ରଙ୍କୁ ବି ନେଲେ। ନାଚ ଶିଖିବା ଛାତ୍ରଙ୍କୁ ଆମେ କ'ଣ ବି ନେଲେ, ବୁଝିହେଲା? ଗୀତ ଶିଖିବା ଛାତ୍ରଙ୍କୁ ଆମେ ଏ ନେଲେ ଓ ନାଚ ଶିଖିବା ଛାତ୍ରଙ୍କୁ ଆମେ ବି ନେଲେ, ବୁଝିହେଲା? ତ ଆମେ ଲେଖିବା ମୋଟ ଛାତ୍ର ସଂଖ୍ୟା। ମୋଟ ଛାତ୍ର ସଂଖ୍ୟା କ'ଣ ଇ ନେଲେ, ବୁଝିହେଲା? ତ ଏ ପାଖରେ ନାହିଁ ଅଛି ମାନେ ଆମେ କ'ଣ ବ୍ୟାପକ ସେଟ୍ର ସୂତ୍ର ଆସିବ, ସେଥିପାଇଁ ଆମେ ମୋଟ ଛାତ୍ର ସଂଖ୍ୟାକୁ ଆମେ ଇ ନେଲେ, ବୁଝିହେଲା? ତ କେତେ ଜଣ ଛାତ୍ର? 50 ଜଣ ଛାତ୍ର ବୋଲଛି ମୋଟ ଛାତ୍ର। ତ ଲେଖିବା ଇ ଇକ୍ୱାଲ୍ ଟୁ 50, ବୁଝିହେଲା? 22 ଜଣ ଗୀତ ଶିଖନ୍ତି। ଗୀତ ଶିଖିବା ଛାତ୍ରଙ୍କୁ ଆମେ କ'ଣ ଏ ନେଇଥିଲେ, ତ 22 ଜଣ ଗୀତ ଶିଖନ୍ତି, ଏ ଇକ୍ୱାଲ୍ ଟୁ 22, ବୁଝିହେଲା? ଏ ଇକ୍ୱାଲ୍ ଟୁ 22। ସେହିପରି 22 ଜଣ ନାଚ ଶିଖନ୍ତି, ବୁଝିହେଲା? ତ ନାଚ ଶିଖିବା ଛାତ୍ରଙ୍କୁ ଆମେ ବି ନେଇଥିଲେ, ବି ଇକ୍ୱାଲ୍ ଟୁ 22। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ର ଉଭୟ ଗୀତ ଓ ନାଚ ଶିଖନ୍ତି। ଉଭୟ ଆସିଲା, ଉଭୟ ଆସିଲା ମାନେ କ'ଣ ଏ ଇଣ୍ଟରସେକ୍ସନ୍ ବି ଆସିବ, ବୁଝିହେଲା? ଏ ଇଣ୍ଟରସେକ୍ସନ୍ ବି କେତେ ଜଣ? 5 ଜଣ। ଏ ଇଣ୍ଟରସେକ୍ସନ୍ ବି 5, ବୁଝିହେଲା? ଉଭୟ ଗୀତ ଓ ନାଚ ଶିଖନ୍ତି 5 ଜଣ, ସେଥିପାଇଁ ଏ ଇଣ୍ଟରସେକ୍ସନ୍ ବି 5 ଆସିଲା। ତେବେ କେତେ ଜଣ ଛାତ୍ର ଗୀତ କିମ୍ବା ନାଚ ଶିଖନ୍ତି ନାହିଁ? ଗୀତ କିମ୍ବା ନାଚ ଶିଖନ୍ତି ନାହିଁ ଆସିଲା, ମାନେ ବ୍ୟାପକ ସେଟ୍ର ସୂତ୍ର ଆସିବ, ବୁଝିହେଲା? ତ ଲେଖିବା A union B whole dash mod equal to mod E minus A union B mod, ବୁଝିହେଲା? ତ ଏ ପାଖରେ ଇ ଆମର ଦେଇଛି, ବୁଝିହେଲା? ତ A union B ଦେଇନି, ତ କ'ଣ କରିବା ଆମେ? ଫାର୍ଷ୍ଟ A union B ବାହାର କରିବା, ତାପରେ ଆମେ ବ୍ୟାପକ ସେଟ୍ ନାହିଁର ସୂତ୍ରରେ ଆମେ ପୁଟ୍ ଅପ୍ କରିପାରିବା। ତ ଫାର୍ଷ୍ଟ ଆମେ ଏ ପାଖରେ A union B ବାହାର କରିବା। A union B ର ସୂତ୍ର ହେଉଛି mod A plus mod B minus A intersection B, ବୁଝିହେଲା? ତ ଏ କେତେ ଅଛି ଆମର? 22, ଏ 22 ପ୍ଲସ୍ ବି କେତେ ଅଛି? ବି ମଧ୍ୟ 22 minus A intersection B, A intersection B କେତେ ଅଛି? 5, ବୁଝିହେଲା? ତ 22 ଓ 22 ଯୋଗ କଲେ କେତେ ଆସିବ? 44 ଆସିବ, ମାଇନସ୍ 5। ଯଦି 44ରୁ 5 ବିୟୋଗ କରିବି କେତେ ଆସିବ? 39 ଆସିବ। କେତେ? 39। ଏ ୟୁନିୟନ୍ ବି କେତେ ଆସିଲା?
39। ତ ଏବେ ଆମେ ବ୍ୟାପକ ସେଟ୍ ନାହିଁ, ଏହି ସୂତ୍ରରେ ଆମେ ପୁଟ୍ ଅପ୍ କରିପାରିବା। A union B whole dash mod equal to mod E ଆମର କେତେ ଅଛି? 50। ବୁଝିଗଲା? Mod E 50 minus A union B ଆମର କେତେ ଆସିଥିଲା? 39। ତ ଲେଖିବା ଏ ୟୁନିୟନ୍ ବି 39, 50ରୁ 39 କଲେ କେତେ ଆସିବ? 11। ବୁଝିହେଲା? ତ ଏ ପାଖରେ କେତେ ଜଣ ଛାତ୍ର ଗୀତ କିମ୍ବା ନାଚ ଶିଖନ୍ତି ନାହିଁ? ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ତ ଆମେ ଏ ସେଟ୍କୁ କ'ଣ ନେଇଥିଲେ? ବ୍ୟାପକ ସେଟ୍ ନେଇଥିଲେ। ବ୍ୟାପକ ସେଟ୍ ହେଉଛି ଆମର A union B whole dash। ତ A union B whole dash ଆମର କେତେ ଆସିଲା? 11। ବୁଝିହେଲା? ତ 11 ଜଣ ଛାତ୍ର, 11 ଜଣ ଛାତ୍ର ଗୀତ କିମ୍ବା ନାଚ ଶିଖନ୍ତି ନାହିଁ। ବୁଝିହେଲା? 11 ଜଣ ଛାତ୍ର ଗୀତ କିମ୍ବା ନାଚ ମଧ୍ୟ ଶିଖନ୍ତି ନାହିଁ। ଏବେ ଆମେ 11 ନମ୍ବରର ଆନ୍ସର୍ ବାହାର କରିବା। 11 ନମ୍ବରର ପ୍ରଶ୍ନ ଦେଇଛି, ଗୋଟିଏ କଲୋନୀରେ 2/5 ପରିବାର ସମ୍ବାଦ ପଢ଼ନ୍ତି ଓ 3/4 ପରିବାର ସମାଜ ଖବରକାଗଜ ପଢ଼ନ୍ତି। ବୁଝିହେଲା? 2/5 ପରିବାର ସମ୍ବାଦ ପଢ଼ନ୍ତି ଓ 3/4 ପରିବାର ସମାଜ ଖବରକାଗଜ ପଢ଼ନ୍ତି। ବୁଝିହେଲା? ଏବଂ 50 ଜଣ ପରିବାର ଏହି ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। 50 ଜଣ ପରିବାର ଏହି ଦୁଇଟି ଖବରକାଗଜ ମଧ୍ୟରୁ କୌଣସିଟି ମଧ୍ୟ ପଢ଼ନ୍ତି ନାହିଁ। ବୁଝିହେଲା? ପଢ଼ନ୍ତି ନାହିଁ ଅଛି ମାନେ ପାଖରେ ବ୍ୟାପକ ସେଟ୍ର ସୂତ୍ର ଆସିବ। ବୁଝିହେଲା? ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। କେତୋଟି ପରିବାର ଖବରକାଗଜ ପଢ଼ନ୍ତି? 125ଟି ପରିବାର। ତେବେ କଲୋନୀରେ ପରିବାର ସଂଖ୍ୟା ନିର୍ଣ୍ଣୟ କର। ତେବେ ଏହି କଲୋନୀରେ ମୋଟ କେତୋଟି ପରିବାର ସଂଖ୍ୟା ରହୁଥିଲେ ସେଟା ଆମେ ବାହାର କରିବା। ବୁଝିହେଲା? ତ ଲେଖିବା, ମନେକର ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟା, ପରିବାରଙ୍କ ସେଟ୍କୁ ଆମେ ଏ ନେଲେ। ବୁଝିହେଲା? ସମ୍ବାଦ ପଢ଼ୁଥିବା ପରିବାର ସେଟ୍କୁ ଆମେ ଏ ନେଲେ। ସେହିପରି ସମାଜ ପଢ଼ୁଥିବା ପରିବାରଙ୍କ ସେଟ୍କୁ ବି ନେଲେ। ବୁଝିହେଲା? ସମ୍ବାଦ ପଢ଼ୁଥିବା ପରିବାରକୁ ଆମେ ଏ ନେଲେ ଓ ସମାଜ ପଢ଼ୁଥିବା ପରିବାରକୁ ଆମେ ବି ନେଲେ। ବୁଝିହେଲା? ତ ଗୋଟିଏ କଲୋନୀରେ ଲେଖିବା, ମୋଟ କଲୋନୀରେ ରହୁଥିବା ପରିବାର ସଂଖ୍ୟା ଇ। ବୁଝିହେଲା? ମୋଟ କଲୋନୀର ପରିବାର ରହୁଥିବା ସଂଖ୍ୟା ଇ। ତ ଆମେ ଇ କୁ କ'ଣ, ଇର ତ ଆମର ଦେଇନି, ତ ଇ କୁ ଆମେ କ'ଣ ଏକ୍ସ ନେଲେ। ବୁଝିହେଲା? ଇ କୁ ଆମେ ଏକ୍ସ ନେଲେ। ତ ଏବେ ଆମେ ଲେଖିବା, ଗୋଟିଏ କଲୋନୀରେ 2/5 ପରିବାର ସମ୍ବାଦ ପଢ଼ନ୍ତି। ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟାକୁ ଆମେ ଏ ନେଇଥିଲେ, ତ ଲେଖିବା ଏ ଇକ୍ୱାଲ୍ ଟୁ 2/5 ମାନେ ଲେଖିବା 2 ଇ। ବୁଝିହେଲା? 2 e by 5, 2 ପଞ୍ଚମାଂଶ, 2 e by 5। ବୁଝିହେଲା? ତ 2 ଇ କୁ ଆମେ କ'ଣ ଏକ୍ସ ନେଇଥିଲେ, ତ 2x by 5। ଏ ଆମର କେତେ ଆସିଲା? 2x by 5। ବୁଝିହେଲା? ତ ସେହିପରି ବି ବାହାର କରିବା। ବି ଦେଇଛି 3/4 ଦେଇଛି, 3/4, 3 ଇ ବାଇ ଚତୁର୍ଥାଂଶ ମାନେ 4। ବୁଝିହେଲା? ତ 3 ଇ କୁ ଆମେ କ'ଣ ଏକ୍ସ ନେଇଥିଲେ, ତ ଲେଖିବା 3x by 4। ବି ଆମର କେତେ ଆସିଲା? 3x by 4। ବୁଝିହେଲା? ଏବଂ 50 ଜଣ ପରିବାର ଏହି ଦୁଇଟି ସମ୍ବାଦ ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। କେତେଟି ପରିବାର? 50ଟି ପରିବାର କୌଣସିଟି ପଢ଼ନ୍ତି ନାହିଁ। ବୁଝିହେଲା? ମାନେ ବ୍ୟାପକ ସେଟ୍ ଆସିଛି। ବ୍ୟାପକ ସେଟ୍ ହେଉଛି A union B whole dash mod କେତୋଟି? 50ଟି ପରିବାର। ବୁଝିହେଲା? 50ଟି ପରିବାର ପଢ଼ନ୍ତି ନାହିଁ। ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି। କେତୋଟି ପରିବାର? 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି।
ଉଭୟ ଖବରକାଗଜ ପଢ଼ନ୍ତି, ମାନେ ଇଣ୍ଟରସେକ୍ସନ୍ ଉଭୟ ଅଛି, ମାନେ A intersection B equal to 125। ବୁଝିହେଲା? ତ ଆମେ ତେବେ କେତୋଟି ପରିବାର କଲୋନୀରେ ରହୁଥିବା ପରିବାର ସଂଖ୍ୟା ନିର୍ଣ୍ଣୟ କର। ବୁଝିହେଲା? ତେବେ କଲୋନୀରେ ରହୁଥିବା ପରିବାର ସଂଖ୍ୟା ବାହାର କରିବା। ତ ମୋଟ କଲୋନୀରେ ରହୁଥିବା ପରିବାର ସଂଖ୍ୟା କ'ଣ ଇ ନେଇଥିଲେ, ବୁଝିହେଲା? ଲେଖିବା E mod E equal to A union B mod A union B mod plus A union B whole dash mod। ବୁଝିହେଲା? ଆମେ ମୋଟ ପରିବାର କଲୋନୀ ବାହାର କରିବା ସୂତ୍ର ହେଉଛି E mod equal to A union B mod plus A union B whole dash। ବୁଝିହେଲା? ତ ଲେଖିବା ଇ କୁ ଆମେ କ'ଣ ନେଇଥିଲେ? ଇ କୁ ଆମେ x ନେଇଥିଲେ, ତ ଇ ପାଖରେ x ଲେଖିବା। ସେହିପରି A union B ଆମେ ବାହାର କରିବା, A union B mod plus A union B whole dash କେତେ ଅଛି? A union B whole dash 50। ତ ଆମେ A union B whole dash ପାଖରେ 50 ଲେଖିଲେ। ବୁଝିହେଲା? X equal to A union B ର ସୂତ୍ର କେତେ ଅଛି? A union B ର ସୂତ୍ର mod A plus mod B minus A intersection B plus 50। ବୁଝିହେଲା? ତ x equal to mod A ଆମର କେତେ ଅଛି? 2x, 2x by 5। ବୁଝିହେଲା? A ଅଛି 2x by 5, ତ ଏ ପାଖରେ ଆମେ 2x by 5 ଲେଖିଲେ, ପ୍ଲସ୍ B କେତେ ଅଛି? B ଅଛି 3x by 4, 3x by 4 minus A intersection B, A intersection B କେତେ ଅଛି? 125। ବୁଝିହେଲା? A intersection B ପାଖରେ ଆମେ 25 ଲେଖି 125 ଲେଖିଲେ ପ୍ଲସ୍ 50। X equal to ଏ ପାଖରେ କ'ଣ କରିବା ଆମେ? ଭଗ୍ନାଂଶର ଯୋଗ କରିବା। 5 ଆଉ 4 ଲସାଗୁ କେତେ ଆସିବ? 20 ଆସିବ, 5 ଚଉ 20। ସେହିପରି 20କୁ ଯଦି 5ରେ ହରଣ କଲେ କେତେ ଆସିବ? 5 ଚଉ 20 ଆସିବ, 4 ଆସିବ। ତ 4କୁ ଆମେ 2ରେ ଗୁଣନ କଲେ କେତେ ଆସିବ? 4 ଦୁଣେ 8 ଏକ୍ସ। ବୁଝିହେଲା? ପ୍ଲସ୍ ସେହିପରି 20କୁ ଯଦି ଆମେ 4ରେ ହରଣ କରିବା କେତେ ଆସିବ? 4 ପଞ୍ଚା 20 ଆସିବ, 5 ଆସିବ। 5କୁ ଯଦି ଆମେ 3ରେ ଗୁଣନ କରିବା 5 ତିରି 15 ଏକ୍ସ। ବୁଝିହେଲା? ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଆସିବ। 125ରୁ 50 ବିୟୋଗ ହେଲେ କେତେ ଆସିବ? 125ରୁ 50 ବିୟୋଗ ହେଲେ 75 ଆସିବ। ବୁଝିହେଲା? ତ ଲେଖିବା x equal to 8x plus 15x by 20 minus 75। ବୁଝିହେଲା? X equal to ଏ ପାଖରେ ମାଇନସ୍ ଅଛି, ଏ ପାଖରେ ମଧ୍ୟ ଆମେ ଭଗ୍ନାଂଶର ଯୋଗ କରିବା ବା ବିୟୋଗ। 20 ଓ ଏ ତଲେ କିଛି ନଥିଲେ କେତେ ଅଛି? 1 ଅଛି। ବୁଝିହେଲା? 20 ଓ 1କୁ ଯଦି ମୁଁ ଲସାଗୁ ନେବି ତ କେତେ ଆସିବ? 20 ଆସିବ। 20କୁ 20 ହରଣ କଲେ କେତେ ଆସିବ? 1 ଆସିବ। 1ରେ ଯଦି ମୁଁ 8x plus 15 ଗୁଣନ କରିବି 8x plus 15x ହିଁ ଆସିବ। ବୁଝିହେଲା? ତ ଏ ବାହାରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ଲେଖିବି। 20କୁ ଯଦି ମୁଁ ଏ ବାହାରେ କିଛି ନାହିଁ, 1 ଅଛି। 20କୁ ଯଦି ମୁଁ 1ରେ ହରଣ କରିବି 1 20କେ 20 ଆସିବ। ବୁଝିହେଲା? 20କୁ ଯଦି 75ରେ ଗୁଣନ କରିବି, ବୁଝିହେଲା? 20 ଇଣ୍ଟୁ 75, 5 0 0, 5 ଦୁଣେ 10, 7 0 0, 7 ଦୁଣେ 14, 0 0, 1500। ବୁଝିହେଲା? 1500 ଆସିଲା। ତ ଏବେ କ'ଣ କରିବା? X equal to 8x ଓ 15x କୁ ଯଦି ଯୋଗ କରିବି କେତେ ଆସିବ? 15 ଆଉ 8ର ଯୋଗ କେତେ ଆସିବ? 23x minus 1500 Bai 20। ଏ ପାଖରେ ଆମେ ବଜ୍ର ଗୁଣନ କରିବା। ବୁଝିହେଲା? ଏ ପାଖରେ କିଛି ନାହିଁ ମାନେ 1 ଅଛି। ବୁଝିହେଲା? ତ 23 ଏକେ 23x minus X 15, 1500 ଏକେ 1500 ଆସିବ। ବୁଝିହେଲା? ଇକ୍ୱାଲ୍ ଟୁ 20 ଏକେ 20 ଏକ୍ସ। ବୁଝିହେଲା? 20 ଏକ୍ସ କେ 20 ଏକ୍ସ ଆସିଲା। ତ ଲେଖିବା 23x plus 20x ଯଦି ସମାନ ଇଆଡ଼କୁ ଆସିବ ବା ଓଲଟି ଯିବ, ତାହେଲେ ମାଇନସ୍ 20x ହେଇଯିବ, ମାଇନସ୍ 1500। ବୁଝିହେଲା? ତ 23xରୁ ମାଇନସ୍ 20x ବିୟୋଗ କରିବା, କେତେ ଆସିବ? 23ରୁ ଯଦି 20 ବିୟୋଗ ହେଲେ କେତେ ଆସିବ? 3x ରହିଲା ମାଇନସ୍ 1500। ବୁଝିହେଲା? ତ ଲେଖିବା 3x minus 1500। ବୁଝିହେଲା? ତ 3x equal to minus 1500 ଯଦି ସମାନ ସେ ଆଡ଼କୁ ଯିବ, ତାହେଲେ ମାଇନସ୍ ଥିଲାଟା ପ୍ଲସ୍ 1500 ହେଇଯିବ। ବୁଝିହେଲା? X equal to 1500 by 3 ହରଣ ହେଇଯିବ। ବୁଝିହେଲା? ଯଦି ଆମେ 1500କୁ 3ରେ ହରଣ କରିବା, ବୁଝିହେଲା? 1500କୁ 3ରେ ହରଣ କରିବା, 3 ପଞ୍ଚା 15, 15 15 କଟିଗଲା, ଓହ୍ଲିଲା 0, 3 0 0, 0 0 କଟିଗଲା, ଓହ୍ଲିଲା 0, 3 0 0, କେତେ ଆସିଲା? 500। ବୁଝିହେଲା? 500। X equal to କେତେ ଆସିଲା? 500। X equal to କେତେ ଆସିଲା? 500। X କୁ ଆମେ କ'ଣ ନେଇଥିଲେ? ଇ ନେଇଥିଲେ। X କୁ ଆମେ ଇ ନେଇଥିଲେ, ମାନେ ଇ ଆମର କେତେ ଆସିଲା? 500। ଇ କୁ ଆମେ କ'ଣ ନେଇଥିଲେ? ମୋଟ କଲୋନୀର ପରିବାର ରହୁଥିବା ସଂଖ୍ୟା ନେଇଥିଲେ ଇ କୁ। ବୁଝିଲା? ଇ ଆସିଲା ଆମର 500। ଟୋଟାଲ ମୋଟ କଲୋନୀରେ ରହୁଥିବା ଲୋକ ସଂଖ୍ୟା 500। ବୁଝିହେଲା? ଯଦି ମୋର ଏହି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଓ ଯେଉଁମାନେ ମୋର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଦିଅନ୍ତୁ।